ଏବେ ଦେଖିଲେ ନା ଗୋଟେ ଫୁଲର କେତେଟା ୟୁଜ୍, ଆଉ ଆଗକୁ କେତେ ସାରା ୟୁଜ୍ ଅଛି। ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଚ୍ୟାନେଲକୁ ଆପଣ ସମସ୍ତଙ୍କୁ ଆଉଥରେ ବହୁତ ବହୁତ ସ୍ୱାଗତ କରୁଛି। ଆଉ ଆଜି ହେଉଛି ଫ୍ରାଇଡେ, ଆଉ ମାନେ ୱିକ୍ ଡେଜ୍ର ଲାଷ୍ଟ, ଆଉ ତା ସହିତ ହେଉଛି ବିଶ୍ୱକର୍ମା ପୂଜା। ତ ବିଶ୍ୱକର୍ମା ପୂଜାର ଆପଣମାନଙ୍କୁ ବହୁତ ବହୁତ ଶୁଭେଚ୍ଛା ଆଉ ଶୁଭକାମନା। ବିଶ୍ୱକର୍ମା ପୂଜା ପାଇଁ ଏବେ ହଜବେଣ୍ଡ ଯାଇକି ଜଷ୍ଟ ଟିକେ ପୂଜାପୂଜି କରିକି ଆସିଲେ। ସେମିତି ଖାସ୍ ତ ଆମେ ଏଇଠି କିଛି କରିପାରୁନୁ। ଆଉ ଯାହା ଥିଲା ଫୁଲ ଅର୍ଡ଼ର କରାହେଇଥିଲା, ସିନ୍ଦୁର, ଧୂପ ଏସବୁ ଦେଇକି ଗାଡ଼ି ସକାଳୁ ସେ ନେଇକି ୱାଶ୍ କରିକି ନେଇ ଆସିଥିଲେ, କ୍ଲିନ୍ କରିକି। ସାଇକେଲ ଗୋଟେ ଅଛି ତାଙ୍କର, ତାକୁ ସେ କ୍ଲିନ୍ କଲେ ନିଜେ, ତାପରେ ପୂଜା କଲେ। ଆଉ କମ୍ପ୍ୟୁଟର, ଲାପଟପ୍ ସବୁ ଟିକେ ଟିକେ ପୂଜା କରିଦେଲେ। ବାସ୍ ଏଇଆ। ଘରେ ଥିଲେ ତ ଭଲସେ ପୂଜା ହୁଏ, ବହୁତ କିଛି ହୁଏ। ତ ବାସ୍ ଟିକେ ପୂଜା କରିବା କଥା, ତ ପୂଜା କରିଦେଲୁ ଠାକୁରଙ୍କୁ। ଆଉ ଏବେ ମୁଁ ଟିକେ ବନେଇବି ଲଞ୍ଚ। ଲଞ୍ଚ ମାନେ ମୋ ଲଞ୍ଚ ଅଲରେଡ଼ି ପ୍ରିପେୟାର ହେଇସାରିଛି। ମୋର ଜଣେ ହେଲ୍ପ ଆସୁଛନ୍ତି, ହେଲ୍ପିଂ ହ୍ୟାଣ୍ଡ, ଯେମିତି ଲାଷ୍ଟ ଟାଇମ୍ ମୁଁ କହିଥିଲି ନା କି ଜଣେ ଆଣ୍ଟି ଆସିଥିଲେ। ତାପରେ ଆକ୍ଚୁଆଲି ମୋତେ ଆଉ ଜଣେ ମିଳିଥିଲେ, ବଟ୍ ମୁଁ ଆଉ ବ୍ଲଗ୍ରେ ସେୟାର କରିପାରିନି। ତ ସିଏ ଆସି କିଛି ଦିନ ହେଲା କାମ କରୁଛନ୍ତି। ତାପରେ ଆମେ ଦେଖୁଥିଲୁ କିଛି ଦିନ ସେ କ'ଣ ବନଉଛନ୍ତି, କେମିତି କ'ଣ କରୁଛନ୍ତି ବୋଲି। ତ ତାପରେ ଭଲ ଲାଗିଲା, ତ ତାଙ୍କୁ ଆମେ ରଖିଦେଇଛୁ ପରମାନେଣ୍ଟ। ସିଏ ହେଉଛି ଆମ ଓଡ଼ିଶାର ହିଁ, ଓଡ଼ିଆ, ଆଉ ଏତେ ମାନେ ଏକ୍ସପର୍ଟ ନୁହନ୍ତି, ବଟ୍ ଜାଣିଛନ୍ତି ନର୍ମାଲ ଓଡ଼ିଶାର ଖାନା ଯେମିତି ଆମେ ଖାଆନ୍ତି ଡେଲି, ମିଡ଼ିଲ୍ କ୍ଲାସ୍ ଫ୍ୟାମିଲି ଯେମିତି ଖାଆନ୍ତି, ସେସବୁ ଜିନିଷ ସେ ଶିଖିଛନ୍ତି। ଭଜା ବଗେରା ସବୁ ଭଲସେ ବନଉଛନ୍ତି, ଆଉ ଯେମିତି କହିବ ସେମିତି ତେଲ ଏସବୁ ପକାଉଛନ୍ତି। ତ ସେଥିପାଇଁ ଭଲ ଲାଗୁଛି, ରଖିଛୁ ତାଙ୍କୁ, ସେ ହେଲ୍ପ କରୁଛନ୍ତି। ସକାଳେ ହିଁ ଗୋଟେ ଟାଇମ୍ ଆସୁଛନ୍ତି, ଯାହା ହେଲ୍ପ କରିବା କଥା କରୁଛନ୍ତି। ଆଉ ତା ସହିତ ଆଜି ବନିଛି ଆମର କ'ଣ, ମିକ୍ସ ଭେଜ୍ର ତରକାରୀ ସିଏ ବନେଇଛନ୍ତି, ଆଉ ଭାତ ଆଉ ଭେଣ୍ଡି ଭଜା। ଡାଲି ମୁଁ ଆଜି ବନେଇନି, ମୋତେ ରସମ ଖାଇବାର ଇଚ୍ଛା ଥିଲା, ବହୁତ ଦିନ ହେଲା ଡାଲି ଖାଇକି ମୋ ପାଟି ଖରାପ ହେଇଗଲା। ତ ଆଜି ରସମ ବନେଇବି। ତ ରସମ ତାଙ୍କୁ ଆସିବନି, ତ ସେଥିପାଇଁ ମୁଁ କହିଲି କି ନାଇଁ, ମୁଁ ନିଜେ ବନେଇଦେବି। ତ ଏବେ ଖାଇବା ପୂର୍ବରୁ ରସମଟା ବନେଇବି। ଆପଣମାନଙ୍କ ସହିତ ଆଉ ଥରେ ରସମର ରେସିପି ସେୟାର କରିଦେବା, ଯଦି କିଏ ଦେଖିନାହାନ୍ତି, ମିସ୍ କରିଦେଇଛନ୍ତି। ତ ଚାଲନ୍ତୁ ଫଟାଫଟ ଗରମା ଗରମ ରସମ ବନେଇବା, ତାପରେ ଲଞ୍ଚ କରିବା। ତ ଫ୍ରେଣ୍ଡସ୍, ଏଇଠି ରସମର ରେସିପି ମୁଁ ଆଉଥରେ ସେୟାର କରିଦେଉଛି। ବହୁତ ହିଁ ସହଜ ଆଉ ବହୁତ ହିଁ ଟେଷ୍ଟି ଲାଗେ ଖାଇବା ପାଇଁ, ୟମି ଲାଗେ। ସ୍ପେଶାଲି ଅରୁଆ ଭାତରେ ଖାଇବେ ଗରମା ଗରମ, ବହୁତ ଭଲ ଲାଗିବ। ସେଥିପାଇଁ ବାସ୍ ମୁଁ ଟମାଟୋ ଦୁଇଟା ନେଇଛି, ଆଉ ଟମାଟୋକୁ ଆମେ ଯେମିତି ନର୍ମାଲ୍ କଞ୍ଚା ଟମାଟୋ ଚକଟିକି ଖାଆନ୍ତି ନା, ସେମିତି ବାସ୍ ଚକଟି ଦେବି, ଭଲସେ ଚକଟି ଦେବି। ଆଉ ସେପଟେ ମୁଁ ତେନ୍ତୁଳି ବତୁରେଇକି ଅଲରେଡ଼ି ରଖିଦେଇଛି। ତେନ୍ତୁଳି ଆପଣ ଯଦି ନ ବତୁରେଇଥିବେ, ଗରମ ପାଣି ବି ପକାଇଦେଲେ ସେ ସାଙ୍ଗେ ସାଙ୍ଗେ ବତୁରିଯିବ। ଏମିତି ହିଁ ଦେଖନ୍ତୁ ଟମାଟୋକୁ ଚକଟି ଦେଉଛି। ତାପରେ ଆଉ କଞ୍ଚା ଲଙ୍କା, ରସୁଣ, ଆଉ ନେବି ମୁଁ ପେପର, କିଛିଟା ପେପର, ଗୋଟା ପେପର, ଆଉ ତା ସହିତ ଜିରା ଟିକେ। ଆକୁ ମୁଁ ଛେଚିବି ଛେଚାରେ। ଛେଚାରେ ମୁଁ ଆପଣଙ୍କୁ ଦେଖେଇ ଦେଉଛି। ମାନେ ରସୁଣର ଚୋପା ଛଡ଼େଇ ଦେଇଛି, ଆପଣ ନ ଛଡ଼େଇକି ବି କରିପାରିବେ, ନ ଛଡ଼େଇଲେ ବି ବହୁତ ଭଲ ଲାଗିବ, କିଛି ପ୍ରୋବ୍ଲେମ୍ ନାହିଁ। ତ ଯାହା ଯେମିତି କହିଲି ସେଇଆ ହିଁ ରଖିଛି ମୁଁ ତେନ୍ତୁଳି ହେରିକା। ଆଉ ଏଇଠି ଛେଚାରେ ମୁଁ ଫାଷ୍ଟ ଟିକେ ଜିରାଟାକୁ ଛେଚିବି, କିଛି ଫ୍ରାଏ କରିବେନି, ସବୁ ଡାଇରେକ୍ଟ ହିଁ ଟିକେ ଜିରାଟାକୁ ଛେଚିବେ ଦରଦରା କରିକି। ତାପରେ ପେପର ଆଉ ତାପରେ ରସୁଣ ଆଉ ଲଙ୍କା ପକେଇକି ଟିକେ ଟିକେ ଛେଚିଦେବେ, ବେଶୀ ଛେଚିବା ଦରକାର ନାହିଁ, ଅଳ୍ପ ଅଳ୍ପ ଛେଚିଦେବେ। ତାପରେ ବାସ୍ ଇଏ ଛେଚା ହେଇସାରିଲା ପରେ କଡ଼େଇରେ ଆପଣ ତେଲ ପକାଇବେ। ତେଲ ପକେଇକି ତେଲ ଗରମ ହେଲା ପରେ ଟିକେ ସୋରିଷ ପକାଇଦେବେ। ସୋରିଷ ଟିକେ ଫୁଟି ଆସିଲା ପରେ ସେଥିରେ ଭେସୁଙ୍ଗା ପତ୍ର ପକାଇବେ। ଭେସୁଙ୍ଗା ପତ୍ର ପକାଇଲେ ବହୁତ ଭଲ ଫ୍ଲେଭର୍ ଆସେ, ଆଉ ରସମରେ ଭେସୁଙ୍ଗା ପତ୍ର ପକାଇଲେ ବହୁତ ଭଲ ବି ଲାଗେ ମୋତେ। ବାସ୍ ତାପରେ ଆପଣ ଯେଉଁ ରଖିଛନ୍ତି ନା, ଯେଉଁ ଛେଚିକି ଆମେ ଯେଉଁଗୁଡ଼ା ରଖିଛନ୍ତି, ଏ ଛେଚା ମସଲାକୁ ପକାଇଦେବେ। ପକାଇକି ତାକୁ ଫ୍ରାଏ କରିବା ଦରକାର ନାହିଁ, ଜଷ୍ଟ ଟିକେ ପକାଇକି ତାପରେ ଟମାଟୋ ଯେଉଁ ଚକଟିକି ରଖିଛି ତାକୁ ପକାଇବେ। ତାକୁ ପକାଇକି ଲୁଣ ହଳଦୀ ଆକୁ ପକାଇକି 2 ମିନିଟ୍ ଭଳିଆ ଟିକେ ଫ୍ରାଏ ଟାଇପ୍ର କରିବେ। ଟମାଟୋରୁ ପାଣି ବାହାରି ଆସିବ ଆଉ ହଳଦୀ ବି ଇଏ ହେଇଯିବ। ତାପରେ ସେଥିରେ ଆପଣ ପାଣି ଦେଇଦେବେ, ଆପଣ ଯେତିକି କ୍ୱାଣ୍ଟିଟିର ଚାହୁଁଛନ୍ତି ରସମ ପାଣି ଦେଇକି ତେନ୍ତୁଳି ବି ଭଲସେ ଚକଟିକି ତେନ୍ତୁଳିର ପାଣି ଦେଇଦେବେ।
ତାପରେ ତାକୁ ଫୁଟିବାକୁ ଛାଡ଼ିଦେବେ, ସେ ଭଲସେ ଟିକେ ଫୁଟିବ। ଫୁଟିଲା ପରେ ଭଲ ଲାଗିବ। ମୁଁ ତ ଆଜି ମାଟି ହାଣ୍ଡିରେ ବନେଇଛି, ତ ମୋତେ ବହୁତ ହିଁ ଭଲ ଲାଗୁଥିଲା ରସମଟା, ଗୋଟେ ଅଲଗା ଫ୍ଲେଭର୍ ଆସୁଥିଲା। ନର୍ମାଲ୍ ବି ବହୁତ ହିଁ ଭଲ ଲାଗେ। ରସମ ପାଉଡ଼ର ୟୁଜ୍ କରିବା କିଛି ଦରକାର ନାହିଁ, ଆପଣ ଚାହିଁଲେ ରେଡ଼ିମେଡ଼୍ ରସମ ପାଉଡ଼ର ୟୁଜ୍ କରିପାରିବେ, ବଟ୍ ସେଟାର ଟେଷ୍ଟ ଅଲଗା ରହିବ ଆଉ ଏଇଟା ଅଲଗା ରହିବ। ଏଇଟା ମୋତେ ବହୁତ ଭଲ ଲାଗେ। ଆଉ ତା ସହିତ କିଛି ବି ଅଲଗା ପାଉଡ଼ର ୟୁଜ୍ କରିବାକୁ ପଡ଼େ ନା। ଏଇଟା ପେପର୍ ରସମ କହିପାରିବେ। ପେପର୍ ସହିତ ମୁଁ ଟମାଟୋ ଦେଇଛି, ଆପଣ ଚାହିଁଲେ ୱିଦାଉଟ୍ ଟମାଟୋରେ ବି ଖାଲି ତେନ୍ତୁଳିରେ ବି ବନେଇ ପାରିବେ। ତ ଯଦି ଟ୍ରାଏ କରିନାହାନ୍ତି କେବେ, ଗୋଟେ ଅରୁଆ ଭାତରେ ଟ୍ରାଏ କରନ୍ତୁ, ବହୁତ ଭଲ ଲାଗିବ। ଆଉ କମେଣ୍ଟ କରିକି କହିବେ କେମିତି ଲାଗିଲା। ତ ଏଇଠି ଦେଖନ୍ତୁ, ଆମର ପୁରା ମାଟି ହାଣ୍ଡିରେ ପୁରା ଫ୍ଲେଭରଦାର ୟମି ୟମି ଟେଷ୍ଟି ଟେଷ୍ଟି ରସମ ପୁରା ରେଡ଼ି ହେଇଯାଇଛି। ବଢ଼ିଆ ଗୋଟେ ବାସୁଛି, ବଢ଼ିଆ ଫ୍ଲେଭର ଦେଉଛି ମାଟି ହାଣ୍ଡିରେ ସ୍ପେଶାଲି କଲେ। ଆଉ ତା ସହିତ ଲଞ୍ଚ ବି ଆମର ରେଡ଼ି ହେଇଯାଇଛି। ଏବେ ଲଞ୍ଚ କରିବା। ଆଉ ଲଞ୍ଚରେ ଆଜି ମୁଁ ଯେମିତି କହିଲି, ଭାତ ଅଛି, ତା ସହିତ କାକୁଡ଼ି କାଟି ଦେଇଛି, ସାଲାଡ଼, ଆଉ ଏଇଟା ମିକ୍ସ ଭେଜ୍ର ତରକାରୀ। ଯାହା ବି ପରିବା ଥିଲା ସବୁ ମିଶାଇ ଦେଇଛି, କଦଳୀ, ଛୁଇଁ, ବିନ୍ ସବୁ ମିଶିଛି। ତା ସହିତ ଟିକେ ଚଣା ଡାଲି ବି ମିଶାଇ ଦେଇଛି। ଆଉ ଏଇଟା ହେଉଛି ଭେଣ୍ଡି, ଭେଣ୍ଡିକୁ ବାଦାମ ଦେଇକି ଭଜା ହେଇଛି। ଆଉ ଏଇଟା ରସମଟା। ବାସ୍, ଏତିକି ହିଁ ଆଜିର ସାଧା ସିଧା ଲଞ୍ଚ। ତ ଚାଲନ୍ତୁ ଜଲ୍ଦି ଲଞ୍ଚ କରିନେବା। ତ ଫ୍ରେଣ୍ଡସ୍, ଏବେ ମୋର ଇଭିନିଂ ଟାଇମ୍ ହେଇଯାଇଛି, ମାନେ ଟି ଟାଇମ୍, ଟି ଟାଇମ୍ ନାହିଁ, ସରି, ମୋର ଜୁସ୍ ଟାଇମ୍। ତ ଏବେ ମୁଁ ଜୁସ୍ ବନେଇକି ପିଉଛି। ଆଉ ଜୁସ୍ରେ ଆଜି ମୁଁ ନେଇଛି ୱାଟରମେଲନ୍ ଜୁସ୍। ୱାଟରମେଲନ୍ ନା ବହୁତ ହିଁ କାମ କରେ ହାଇଡ୍ରେଟ୍ କରିକି ରଖିବା ପାଇଁକି ବଡ଼ିକୁ। ଆଉ ଏଇ ଟାଇମ୍ରେ ତ ସ୍ପେଶାଲି ୱାଟରମେଲନ୍, ବଟରମିଲ୍କ ଏଗୁଡ଼ା ସବୁ ପିଇବାର କଥା। ମୋର ଯେବେ ବି ୱାଟରମେଲନ୍ ଥାଏ, ମୁଁ 2 ଟାଇମ୍, ମର୍ଣ୍ଣିଂରେ ଗୋଟେ ଆଉ ଇଭିନିଂରେ ବି ଗୋଟେ ପିଇଦିଏ। ଆଉ ନଥିଲେ ବଟରମିଲ୍କ ଏଗୁଡ଼ା ସବୁ ଟ୍ରାଏ କରେ, ତା ସହିତ କୋକୋନଟ୍ ୱାଟର୍ ଏମିତି ସବୁ ପିଏ। ତ ବାସ୍ ଏବେ ପିଉଛି ଆଉ ନେଚର୍କୁ ଏନ୍ଜୟ କରୁଛି। ଦେଖନ୍ତୁ, ଖରା ଟିକେ ଟିକେ ଅଛି, ସନ୍ଧ୍ୟା ହେଇନି ଆହୁରି, ଆଉ ବଢ଼ିଆ ଲାଗୁଛି ପୁରା ଏନଭାରମେଣ୍ଟଟା ପୁରା। କୁକୁଡ଼ା ବି କେଉଁଠି ଅଛନ୍ତି ତଳେ, ପୁରା କୁକୁଡ଼ା ବୋବଉଛନ୍ତି, ତା ସହିତ ଶୁଆ ସବୁ ଦେଖିକି ଏନ୍ଜୟ କରୁଛି। ବହୁତ ହିଁ ଫ୍ରେଶ୍ ଲାଗୁଛି। ଆପଣଙ୍କୁ କେମିତି କ'ଣ ଲାଗୁଛି ମୋର ବାଲକୋନି, କମେଣ୍ଟ କରିକି କହିବେ ହେଲା। ମୋତେ ତ ବହୁତ ଭଲ ଲାଗୁଛି। ତା ସହିତ ଗୁଣ୍ଡୁଚି ମୂଷା ଆଉ ଜୁସ୍। ଚାଲନ୍ତୁ ଜଲ୍ଦି ଜଲ୍ଦି ଜୁସ୍ ପିଇକି ତାପରେ ଆପଣମାନଙ୍କ ସହିତ ମିଶୁଛି, ବହୁତ ହିଁ ଗୋଟେ ଭଲ ଇମ୍ପୋର୍ଟାଣ୍ଟ ଜିନିଷ ସେୟାର କରିବି।
ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ। ଏବେ ଇଭିନିଂ ଟାଇମ୍ ହେଇଗଲାଣି, ମାନେ ଚାହା ଟାଇମ୍, ଆଉ ମୁଁ ଜୁସ୍ ପିଇକି ପଳେଇ ଆସିଲି। ଆଉ ମୁଁ ଏବେ ଆପଣମାନଙ୍କ କମେଣ୍ଟ ସବୁ ପଢ଼ୁଥିଲି, ଲାଷ୍ଟ ବ୍ଲଗ୍ ମୁଁ ଯେଉଁ ଅପଲୋଡ଼ କରିଥିଲି, ତ ସେଥିରେ ଆପଣମାନେ ବହୁତ ବହୁତ ସାରା ଭଲ ପାଇବା ଦେଇଛନ୍ତି, ବହୁତ ସାରା ସପୋର୍ଟ ଦେଇଛନ୍ତି। ଆପଣମାନେ ବୁଝିପାରିଲେ ଆଟଲିଷ୍ଟ। ମୁଁ ଏଇଟା ଭାବୁଥିଲି ଆପଣମାନେ ବୁଝିପାରିବେ ନା ନାହିଁ ମୁଁ କ'ଣ କହିବା ପାଇଁ ଚାହୁଁଛି। ଆଟଲିଷ୍ଟ ଆପଣମାନେ ବୁଝିପାରିଲେ ଯେ ଏଇ ଯେଉଁ ବଡି, ଏଇ ଯେଉଁ ସୁନ୍ଦରତା, ତାର କିଛି ଭ୍ୟାଲୁ ନାହିଁ ବୋଲି। ତ ସେଇଟା ବାସ୍ ମୋର କହିବାର ମିନିଂ ଥିଲା। ଆଉ ମୋତେ ବହୁତ ଜଣ ଏଇଟା ଲେଖିଥିଲେ କି ଆପଣ ଟେନ୍ସ ହୁଅନ୍ତୁନି ଏଇ ଟାଇମ୍ରେ ଏଇସବୁ ବେକାର ଜିନିଷ ପାଇଁ। ଟେନ୍ସ ତ ମୁଁ ବିଲକୁଲ ବି ହେଉନି, ମୁଁ ଯେମିତି ଆପଣମାନଙ୍କୁ ସେ ବ୍ଲଗ୍ରେ କହିଥିଲି, କାରଣ ମୁଁ ସେଲ୍ଫ ଲଭ୍ କରେ, ତ ଆଉ କାହାର ଆଲତୁ ଫାଲତୁ କଥାରେ ମୋତେ ଟେନ୍ସ ହେବାର କିଛି ନାହିଁ। ବଟ୍ ବାର ବାର ଆସୁଥିଲା, ତ ମୋତେ ଲାଗିଲା ତାଙ୍କୁ ନା ଜବାବ ଦେବା ନିହାତି ଦରକାର ଅଛି, ଯେଉଁଟାକି ସେ ଭାବୁଛନ୍ତି ସେ ବାର ବାର କଲେ ମୁଁ ଡରିଯିବି ବୋଲି। ତ ସେଇଟା ବାସ୍ ସେଥିପାଇଁ, ନହେଲେ ଆଉ କିଛି ନାହିଁ। ଯେଉଁଟା ବି ହଉ, ମୋତେ ବହୁତ ଖୁସି ଲାଗିଲା ଆପଣମାନେ ମୋତେ ଏତେ ଭଲ ପାଇବା ଦେଲେ, ଏତେ ବୁଝେଇଲେ, ମୋର ଏତେ କେୟାର କରୁଛନ୍ତି ଆପଣମାନେ। ତ ସେଥିପାଇଁ ବହୁତ ବହୁତ ଧନ୍ୟବାଦ ଆପଣମାନଙ୍କୁ। ଏମିତି ସବୁବେଳେ ଆପଣମାନଙ୍କ ପ୍ୟାର ଆଉ ଭଲ ପାଇବା ବନେଇ ରଖନ୍ତୁ, ଆହୁରି ବହୁତ ସାରା ପ୍ୟାର କରନ୍ତୁ ମୋତେ। ଆଉ ବହୁତ ଜଣ ଫ୍ରେଣ୍ଡ ମୋତେ ଏଇଟା କହିଥିଲେ ଯେ ଯେଉଁ ପ୍ରେଗନେନ୍ସି ପିଲୋ ଦେଖେଇଥିଲି ତାର ଟିକେ ଡିଟେଲ୍ସ କହିଦେବା ପାଇଁ। ତ ସେମାନେ ପ୍ରେଗନେଣ୍ଟ ଅଛନ୍ତି, ତାଙ୍କୁ ଦରକାର ଅଛି। ଆଉ ଯେଉଁମାନେ ପ୍ରେଗନେଣ୍ଟ ନାହାନ୍ତି ବି ଯଦି ପ୍ଲାନିଂ କରୁଛନ୍ତି, ତ ଆପଣମାନଙ୍କୁ ବି ହେଲ୍ପଫୁଲ୍ ହେବ, ବହୁତ ଭଲ ପିଲୋଟା। ତ ଚାଲନ୍ତୁ ସେ ପିଲୋଟା ମୁଁ ଆପଣମାନଙ୍କ ସହିତ ସେୟାର କରିଦେବି, ଆଉ କେତେ କ'ଣ ପ୍ରାଇସ୍ କ'ଣ ସେଇଟା ବି ସେୟାର କରିବି, ଆଉ ମୁଁ ସେ ପିଲୋ କ'ଣ ପାଇଁ ନେଇଛି ସେଇଟା ବି ଆପଣମାନଙ୍କୁ କହିଦେବି। ମୁଁ ଆକ୍ଚୁଆଲି 3ଟା ପିଲୋ ଟ୍ରାଏ କରିଥିଲି। ମୋର ଫୋର୍ଥ ମନ୍ଥରେ ମୋର ବ୍ୟାକ୍ ପେନ୍ ଷ୍ଟାର୍ଟ ହେଇଯାଇଥିଲା, କାରଣ ଏମିତି ବି ଘରେ ବସିକି ୱାର୍କ ଫ୍ରମ୍ ହୋମ୍ କରିକି ତା ସହିତ ଫୋର୍ଥ ମନ୍ଥରୁ ନା ଟିକେ କ'ଣ ହୁଏ ନା, ଆପଣଙ୍କ ବଡ଼ି ବେଲିଟା ବଢ଼ିବାର ଷ୍ଟାର୍ଟ ହୁଏ। ତ ସେଥିପାଇଁ କି ବ୍ୟାକ୍ କାହା କାହାର ବହୁତ ଜଲ୍ଦି ବ୍ୟାକ୍ ପେନ୍ ବାହାରେ, କାହା କାହାର 5-6 ମନ୍ଥ ପରେ ବାହାରେ, ତ ଏମିତି ହୁଏ। ମୋର ତ ଜଲ୍ଦି ବାହାରି ଯାଇଥିଲା, ତ ସେଥିପାଇଁ ମୁଁ କିଣିଥିଲି। ଆଉ ସେ ଟାଇମ୍ରେ ମୁଁ ଟ୍ରାଏ କରିଥିଲି, 2-3ଟା ବ୍ରାଣ୍ଡର ପିଲୋ ଟ୍ରାଏ କରିଥିଲି। ତ ସେ ବିଷୟରେ ମୁଁ କହିଦେବି। ତା ଦେହରୁ ମୋତେ 2ଟା ବହୁତ ପସନ୍ଦ ଆସିଥିଲା। ଗୋଟେ ମୁଁ ରଖିଛି, ଯେଉଁଟା ମୁଁ ୟୁଜ୍ କରୁଛି। ଆଉ ଗୋଟେ ବି ମୋତେ ବହୁତ ପସନ୍ଦ ଆସିଥିଲା, ବଟ୍ ମୁଁ ରିଟର୍ନ କରିଦେଲି। ସେଇଟା ରିଟର୍ନ କରିବା ରିଜନ୍ ଏଇଟା ଥିଲା ନା, ମାନେ ସେଇଟା ଟିକେ ପ୍ରିମିୟମ୍ କ୍ୱାଲିଟିର ଆଉ ସେଇଟା ଟିକେ କଷ୍ଟଲି ରହୁଥିଲା, ବଟ୍ ତା କ୍ୱାଲିଟି ବହୁତ ହିଁ ଭଲ ଥିଲା। ଆପଣ ଯଦି ବହୁତ ହାଇଟ୍ ଅଛନ୍ତି, ତାହେଲେ ଆପଣଙ୍କୁ ସେଇ ପିଲୋଟା ମୁଁ ସଜେଷ୍ଟ କରିବି। ମୁଁ ତାର ଭିଡ଼ିଓ ଦେଇଦେବି, ଆପଣ ଦେଖିଦେବେ। ଭିଡ଼ିଓ କରିଥିଲି ସେ ଟାଇମ୍ରେ, ସେଇଟା ଅଛି ମୋ ପାଖରେ। ତ ସେଇଟା ମୁଁ ୟୁଜ୍ କରିଥିଲି 2-3 ଡେଜ୍, ତାପରେ ରିଟର୍ନ କରିଦେଇଥିଲି, କାରଣ ମୋତେ ଏଇଟା ବି ଆଟ୍ ଏ ଟାଇମ୍ ଆଣିଥିଲି। ମୋତେ ଏଇଟା ବେଶୀ ପସନ୍ଦ ଆସିଲା ପ୍ରାଇସ୍ ଅନୁସାରେ, ଆଉ ମୋର ହାଇଟ୍ ବି ଏତେ ନାହିଁ, ତ ମୋତେ ସେତେ ଲମ୍ବା ଦରକାର ପଡ଼ିଲାନି। ହାଇଟ୍ ଆଉ ୱେଟ୍ ବି ଯଦି ଅଧିକ ଥିବ ନା, ତାହେଲେ ସେଇ ପିଲୋଟା ମୁଁ ରେଡ଼୍ କଲର୍ର ପିଲୋଟା ମୁଁ ଆପଣମାନଙ୍କୁ ସଜେଷ୍ଟ କରିବି, ନହେଲେ ଆପଣ ଏଇଟା ନେଇପାରିବେ। ତ ଚାଲନ୍ତୁ, ମୁଁ ପିଲୋ ଦେଖେଇ ଦେଉଛି।
ତ ଫ୍ରେଣ୍ଡସ୍, ଏଇଠି ଦେଖନ୍ତୁ, ଏଇଟା ମୋର ଯେଉଁ ରେଡ଼୍ କଲର୍ ପିଲୋ ଯେଉଁଟା କହିଲି ଟିକେ ପ୍ରିମିୟମ୍ କ୍ୱାଲିଟିର, ଏଇଟା ହେଉଛି ସେଇଟା। ତାର ପ୍ୟାକିଂ ଦେଖନ୍ତୁ, ପୁରା ଏମିତି ହେଇକି ଆସିଥିଲା। ବହୁତ ଭଲ ଥିଲା, ପ୍ରିମିୟମ୍ କ୍ୱାଲିଟିର। ଏମିତି ଫାଷ୍ଟ ଗୋଟେ ବସ୍ତା ଭଳିଆରେ ପଶିଥିଲା, ତାପରେ ତାର ଗୋଟେ ପ୍ୟାକ୍ ବି ଦେଉଥିଲା, ଯେଉଁଟାକି ଆପଣ ଯେତେବେଳେ ୟୁଜ୍ ନ କରିବେ ଆରାମସେ ସେଥିରେ ପ୍ୟାକ୍ କରିକି ରଖିପାରିବେ। ଜିପ୍ ଲାଗିଛି ତ ଆଉ ମଇଳା ହେବନି, ଧୂଳିମଳି ଲାଗିବନି। ତ ଏଇଟା ଏବେ ଦେଖନ୍ତୁ, ମୁଁ ଓପେନ୍ କରିକି ଦେଖାଉଛି। ଆର କ୍ୱାଲିଟି ବହୁତ ଭଲ ଥିଲା ଆଉ ଆ ଭିତରେ ଯେଉଁ ଫିଲିଂ ଥିଲା ନା, ସେଇଟା ଅର୍ଗାନିକ୍ କଟନ୍ର ଥିଲା, ତ ବହୁତ ଭଲ ଲାଗୁଥିଲା ମୋତେ। ମୁଁ 2 ଦିନ ତ ୟୁଜ୍ କରିଛି, ସେଥିପାଇଁ କି ଏଇଟା ସେୟାର କଲି। ନହେଲେ ମୁଁ ଆଉ ଗୋଟେ ସି ସେପ୍ର ଆଣିଥିଲି, ବଟ୍ ତାର କ୍ୱାଲିଟି ମୋତେ ବିଲକୁଲ ଭଲ ଲାଗିଲାନି, ତ ମୁଁ ସେଇଟା ସେଥିପାଇଁ ଆପଣମାନଙ୍କ ସହିତ ସେୟାର କରୁନି। ବଟ୍ ସି ସେପ୍ର ମୁଁ ଆଉ ଗୋଟେ ଆପଣଙ୍କୁ ଦେଇଦେବି। ମୋର ଗୋଟେ କଲିଗ୍ ସଜେଷ୍ଟ କରିଥିଲା ଗୋଟେ, ତାକୁ ଭଲ ଲାଗିଥିଲା, ତ ସେ ଲିଙ୍କଟା ମୁଁ ଦେଇଦେବି ଡିସ୍କ୍ରିପ୍ସନ୍ ବକ୍ସରେ। ଯଦି ଆପଣ ସି ସେପ୍ର ଚାହୁଁଛନ୍ତି, ତ ଆପଣ ସେଇଟା ନେଇପାରିବେ। ଆଉ ଏଇଟା ହେଉଛି ୟୁ ସେପ୍ର। ଆଉ ଯେଉଁ ଦୁଇଟା ବି ମୁଁ ଆଣିଛି ୟୁ ସେପ୍ର। ୟୁ ସେପ୍ର ମୁଁ କାହିଁକି ଆଣିଛି, ଆପଣମାନଙ୍କୁ ଆଗକୁ କହିବି ଭିଡ଼ିଓରେ। ଆଉ ଏଇଟା ଦେଖନ୍ତୁ, ଏ ପିଲୋଟା ନା ପୁରା ମାନେ ତିନି ସାଇଡ଼୍ରେ ଏମିତି ଚେନ୍ ଲାଗିଛି, ଯେଉଁଟାକି ଆପଣ ଯେଉଁ କଭରଟା ଅଛି ନା, ଚେନ୍ଟା ଦେଖନ୍ତୁ କେତେ କ୍ୟୁଟ୍ ଲାଗୁଛି। ଆଉ ତାର ମ୍ୟାଟେରିଆଲ୍ ବି କଭରଟାର ବହୁତ ହିଁ ସଫ୍ଟ ଥିଲା। ଏ ଭିତରେ ଏମିତି ପିଲୋଟା ପଶିଥିବ ଆଉ ଏ କଭରଟା ଆପଣ କାଢ଼ିକି ରିମୁଭ୍ କରିକି ୱାଶ୍ କରିପାରିବେ। ତ ସେଥିପାଇଁକି କିଛି ଟେନସନ୍ ନାହିଁ, ମଇଳା ହେଲେ ଆରାମସେ ୱାଶ୍ କରିକି ଆଉ ଥରେ ଫିଲିଂ କରିଦେବେ। ଏଇଟା ହେଉଛି ଆଉ ଗୋଟେ ପିଲୋ, ଯେଉଁଟାକି ମୁଁ ଏବେ ୟୁଜ୍ କରୁଛି ଆଉ ରେଡ଼୍ଟା ମୁଁ ଫେରେଇ ଦେଇଛି। ଏଇଟାର ପ୍ୟାକ୍ ଏମିତି ହେଇକି ଆସିଥିଲା, ପୁରା ମାନେ କମ୍ପ୍ରେସ୍ ହେଇକି ପିଲୋଟା ଥିଲା। ଓପେନ୍ କଲା ପରେ ପୁରା ସେଇଟା ଭଲସେ ଫୁଲିକି ଇଏ ହେଲା। ତ ତା କ୍ୱାଲିଟିଟା ହଜବେଣ୍ଡ ସେତେବେଳେ ହିଁ କହିଥିଲେ କି ଭଲ ପଡ଼ିବ ବୋଲିକି, ତ ସତରେ ତ ବହୁତ ଭଲ ପଡ଼ିଲା, ସେ ଲାଗି ମୁଁ ସେୟାର କରୁଛି। ତ ଏଇଟା ଦେଖନ୍ତୁ, ଏଇଟା ବାସ୍ ନର୍ମାଲ୍ ଏମିତି ପ୍ୟାକିଂ। ସେଇଟା ପ୍ରିମିୟମ୍ ଥିଲା, ତ ତାର କଭର୍ ଫଭର୍ ଅଲଗା ଟିକେ ଏକ୍ସଟ୍ରା ଦେଇଥିଲା। ଆଉ ଏଇଟାରେ ସେମିତି କିଛି ଏକ୍ସଟ୍ରା ଦେଇନଥିଲା, ବଟ୍ ଏମିତି ପ୍ୟାକ୍ ଥିଲା। ପ୍ୟାକ୍ରୁ ଓପେନ୍ କଲା ପରେ ଜରି ଭଳିଆରେ ଥିଲା। ତାପରେ ସେଇଟା ଓପେନ୍ କରିଦେଲେ ନର୍ମାଲ୍ ସେଇଭଳିଆ ହିଁ ମ୍ୟାଟେରିଆଲ୍ କଟନ୍ର କଭରଟାରେ ସେମିତି ଜିପ୍ ଲାଗିଛି। ଆପଣ ଯେତେବେଳେ ମଇଳା ହେବ, ତାକୁ ଓପେନ୍ କରିକି ଧୋଇପାରିବେ, କ୍ଲିନ୍ କରିପାରିବେ। ଆଉ ଭିତରେ ସେମ୍ ସେଇ ଷ୍ଟାଇଲ୍ର ହିଁ ୟୁ ସେପ୍ର ପିଲୋ ଗୁଡ଼ାକ ଆପଣ କାଢ଼ିକି ତାକୁ ୱାଶ୍ କରିପାରିବେ। ତ ଦେଖନ୍ତୁ, ଆପଣଙ୍କୁ ଯେଉଁଟା ଭଲ ଲାଗୁଛି ସେଇଟା ଯାଇକି ଚେକ୍ ଆଉଟ୍ କରନ୍ତୁ। ମୁଁ ଡିସ୍କ୍ରିପ୍ସନ୍ ବକ୍ସରେ ଲିଙ୍କ୍ ଦେଇଛି। ଆଉ ଏଇଟାର ବି ଆପଣ ନେଇପାରିବେ। ଏଇଟା ଟିକେ କମ୍ ପ୍ରାଇସ୍ ପଡ଼ିବ ଆଉ ରେଟ୍ଟା ଆପଣଙ୍କୁ ଟିକେ ପ୍ରିମିୟମ୍ କ୍ୱାଲିଟିର ଟିକେ ଅଧିକ ଟଙ୍କା ପଡ଼ିବ। ଆପଣ ଯାଇ ଦେଖନ୍ତୁ ଏବେ କେତେ କ'ଣ ପ୍ରାଇସ୍ ଅଛି, ମୁଁ ତ ଦେଖିନି, ଆପଣ ଯାଇ ଦେଖିଲେ ଜାଣିପାରିବେ। ତ ଫ୍ରେଣ୍ଡସ୍, ଏଇଠି ଦେଖନ୍ତୁ, ଏଇଟା ମୁଁ ପାଖାପାଖି 4.5 ମାସ ଉପରେ ୟୁଜ୍ କରିସାରିଲିଣି। ସେଟା ଯେଉଁଟା ଦେଖିଲି, ସେଇଟା ନୂଆ ଅନବକ୍ସିଂ କଲାବେଳର ଭିଡ଼ିଓଟା ଥିଲା। ଏଇଟା 4 ମାସ ପରର, 4.5 ମାସ ପରର ଭିଡ଼ିଓଟା। କେମିତି କ'ଣ କ୍ୱାଲିଟି ଅଛି 4 ମାସ ପରେ ବି ଆପଣ ଦେଖିକି ଜାଣିପାରିବେ। ଆଉ ମୁଁ ବହୁତ ରଫ୍ ଟଫ୍ ୟୁଜ୍ କରିଛି, ଖାଲି ଶୋଇବାରେ ନାହିଁ, କାମ କରିବାରେ ବି ଆଉ ଟିଭି ଦେଖିବାରେ, ସବୁଥିରେ ମୁଁ ୟୁଜ୍ କରିଛି। ଷ୍ଟିଲ୍ ଏଇଟା ବହୁତ ଭଲ କ୍ୱାଲିଟି ଅଛି। ତ ବାସ୍ ଦେଖନ୍ତୁ, କେମିତି କ'ଣ ଲାଗିଲା କମେଣ୍ଟ କରିକି କହିବେ।
ତ ଫ୍ରେଣ୍ଡସ୍, ଏଇଟାରେ କ'ଣ ହେବ ନା, ଆପଣଙ୍କୁ ଫୁଲ୍ ବଡ଼ିର ସପୋର୍ଟ ମିଳିବ। ଆଉ ଏଠି ଦେଖନ୍ତୁ, ଏଠି ହେଡ଼୍ର ବି ସପୋର୍ଟ ମିଳିଲା, ତା ସହିତ ହ୍ୟାଣ୍ଡ ଏମିତି ଆପଣ ଏଥିରେ ପୁରେଇ ଦେବେ, ବହୁତ ହିଁ କମ୍ଫର୍ଟେବୁଲ୍, କୋଜି କୋଜି ଲାଗିବ। ତା ସହିତ ଏଇଟା ଲେଗ୍ରେ ପୁରେଇବା ପାଇଁକି ଏମିତି ମାନେ ଏଇଟା ଦେଇଛି। ଆଉ ଆରଟାର ମୁଁ ଯେମିତି କହିଲି ନା, ରେଡ଼୍ କଲର୍ଟା, ସେଇଟା ବହୁତ ଲେନ୍ଥ ଅଛି, ତ ଯେଉଁ ହାଇଟ୍ ବାଲା ଲୋକଙ୍କ ପାଇଁକି ଠିକ୍ ଅଛି। ଆଉ ଏଇଟା ମୋର ପୁରା ପରଫେକ୍ଟ ହେଉଛି। ତ ଏଇଟା ଏମିତି ପୁରେଇଲେ ନା, ଯେଉଁ ଲେଗ୍ କ୍ରାମ୍ପ ବଗେରା ସବୁ ହୁଏ, ସେ ସବୁ ଆପଣଙ୍କର ହେବନି, କମ୍ଫର୍ଟେବୁଲ୍ ଲାଗିବ। ଆଉ ତା ସହିତ ପଛପଟେ ଏଇଟା ପୁରା ବ୍ୟାକ୍ ସପୋର୍ଟ ମିଳିବ, ତ ଆପଣଙ୍କୁ ବ୍ୟାକ୍ର ପେନ୍ ବି ହେବନି, ବହୁତ ହିଁ ରିଡ୍ୟୁସ୍ ହେଇଯିବ। ତା ସହିତ ଅଲଗା ସବୁ ଆପଣ କମ୍ଫର୍ଟେବୁଲରେ ଶୋଇପାରିବେ, ଦୁଇପଟ ସାଇଡ଼୍ରେ ଶୋଇପାରିବେ। ଆପଣ ଯେଉଁ ସିଧା ଶୋଇବାଟା ନା ଆଭଏଡ଼ ହେଇଯିବ, କାରଣ ଆପଣଙ୍କୁ ସାଇଡ଼୍ରେ ଶୋଇବା ପାଇଁ ବେଶୀ କମ୍ଫର୍ଟେବୁଲ୍ ଲାଗିବ। ତ ସେଥିପାଇଁ ମୁଁ ଏଇଟା ଆଣିଥିଲି ଆଉ ମୋତେ ତ ବହୁତ ଭଲ ଲାଗୁଛି। ଆଉ ମୋର କ୍ୱାଲିଟି ବି ବହୁତ ଭଲ ଅଛି। ମୋର 4 ମନ୍ଥରୁ କିଣିଛି, ଏଯାଏଁ କିଛି ବି ଦବିନି, କାରଣ ମୁଁ ଅଲଗା 3ଟା ଟ୍ରାଏ କରିଥିଲି, ସେଟା ସବୁ ଦବିଗଲା ବହୁତ ଜଲ୍ଦି, ମାନେ 3-4 ଦିନ ଭିତରେ ହିଁ ଦବିଗଲା। ବଟ୍ ଏଇଟା ବହୁତ ଭଲ ଅଛି। ତ ଫ୍ରେଣ୍ଡ, ଶୋଇବାର ତ ମୁଁ ଆପଣମାନଙ୍କୁ ଦେଖେଇଲି, ଆଉ ମୁଁ ଲ୍ୟାପଟପ୍ରେ ବି କେମିତି କାମ କରେ ଲାଷ୍ଟ ବ୍ଲଗ୍ରେ ଦେଖେଇଥିଲି, ଆଉ ଗୋଟେ ଥର ଦେଖେଇ ଦେଉଛି। ଯଦି କେଉଁମାନେ ମୋ ଭଳିଆ ୱାର୍କ ଫ୍ରମ୍ ହୋମ୍ କରୁଛନ୍ତି ବା ଲ୍ୟାପଟପ୍ ୟୁଜ୍ କରୁଛନ୍ତି, ତ ତାଙ୍କୁ ବି ଏଇଟା ବହୁତ ହିଁ ହେଲ୍ପଫୁଲ୍ ହେବ। ଏଇ ପିଲୋଟା ଆପଣ ନର୍ମାଲି ଏମିତି କରିଦେବେ, ପଛପଟେ ଏମିତି କ୍ରସ୍ ଟାଇପ୍ ହେଇଯିବ, ତ ପଛପଟେ ବି ପୁରା ଫୁଲ୍ ସପୋର୍ଟ ମିଳିବ। ତାପରେ ଏଇଠି ଆରାମସେ ଲ୍ୟାପଟପ୍ ରହିଲା, ଲ୍ୟାପଟପ୍ର କିଛି ପ୍ରେସର ଆପଣଙ୍କୁ ଲାଗିବନି, ଆରାମସେ ଏଇଠି ବସିକି ଆପଣ କାମ କରିପାରିବେ, ବହୁତ ସମୟ ବାଲା ବସିପାରିବେ, କିଛି ବି ପ୍ରୋବ୍ଲେମ୍ ହେବନି, କମ୍ଫର୍ଟେବୁଲ୍ ଲାଗିବ। ତ ମୁଁ ତ ଏମିତି କାମ କରେ, ଆଉ ଯେତେବେଳେ ମାନେ ଡେରି ହେବାର ଅଛି ବି ମୁଁ ଏଇଟାକୁ ପଛପଟୁ ଏମିତି କରିକି ଡେରି ବି ହେଇଯିବ, ବଢ଼ିଆ ଲାଗେ, କମ୍ଫର୍ଟେବୁଲ୍ ଲାଗେ। ଆଉ ଗୋଟେ ବଢ଼ିଆ ଗୋଟେ ଇମ୍ପୋର୍ଟାଣ୍ଟ ପୋଜ୍ ଦେଖେଇବି ଆପଣମାନଙ୍କୁ। ଏଇଟା ଆପଣମାନଙ୍କୁ ବହୁତ ବି ହେଲ୍ପଫୁଲ୍ ହେବ ଯଦି ଟିଭି ବଗେରା ଦେଖୁଛନ୍ତି ନା ବସିକି ପ୍ରେଗନେଣ୍ଟ ଲେଡି, ତ ଏଇଟାକୁ ପଛପଟକୁ କରିଦେବେ, ଏଇଟା ପୁରା ଦେଖନ୍ତୁ ପୁରା ଏମିତି ରହିବ, ତ ବଢ଼ିଆ ସପୋର୍ଟ ମିଳିବ ବ୍ୟାକ୍ରେ, ବ୍ୟାକ୍ ବିଲକୁଲ ବି ପେନ୍ ହେବନି, ପୁରା ରିଲାକ୍ସ ରହିବ, ରାସ୍ତା ଟମି ବି ପୁରା ରିଲାକ୍ସ ରହିବ। ଆଉ ଏଇଟା ନା ସେତେବେଳେ ମୁଁ ପଛପଟେ ରଖିଥିଲି, ଏବେ ଆଗ ପଟେ ରଖିଦେବେ, ପୁରା ଫୁଲ୍ ସପୋର୍ଟ ମିଳିବ। ଟିଭି ଦେଖିବାର ଅଛି ଆରାମସେ ବସିକି ଟିଭି ଦେଖିଲେ, ଆଉ ଯଦି ଆଜିକାଲିକା ଇମ୍ପୋର୍ଟାଣ୍ଟ କାମ କରିବାର ଅଛି ମାନେ ଆରାମସେ ବସିକି କରିବେ, ବହୁତ ହିଁ କମ୍ଫର୍ଟେବୁଲ୍ ଆକ୍ଚୁଆଲି। ମାନେ ଆଜିକାଲିର ଏଇଟା ଗୋଟେ ବଢ଼ିଆ ଫାଇଦା ପ୍ରେଗନେଣ୍ଟ ଲେଡ଼ିମାନଙ୍କ ପାଇଁ, ବହୁତ ହିଁ କମ୍ଫର୍ଟେବୁଲ୍ କରାଉଛି, ଆଉ ବଡ଼ିର ପେନ୍ ଯେଉଁ ଇଚନେସ୍ ଆସୁଛି ସେସବୁ ବହୁତ ରିଲାକ୍ସ କରୁଛି। ଫ୍ରେଣ୍ଡସ୍, ଆହୁରି ଗୋଟେ ବହୁତ ବଢ଼ିଆ ଇମ୍ପୋର୍ଟାଣ୍ଟ ୟୁଜ୍ ଆର ଅଛି, ଯେଉଁଟାକି ଏବେ ମୁଁ କରିନି, ଆଗକୁ କରିବି, ଆପଣମାନଙ୍କ ସହିତ ସେୟାର କରିଦେଉଛି। ଏ ପିଲୋଟା ମୋର ଆଗକୁ ବି ବହୁତ ହେଲ୍ପଫୁଲ୍ ହେବ। ଆପଣମାନେ ଦେଖୁଥିବେ ଆଜିକାଲି ସବୁ ଫିଡ଼ିଂ ପିଲୋ ୟୁଜ୍ କରୁଛନ୍ତି, ଫିଡ଼୍ କରିବା ପାଇଁ ବେବିକୁ ଏକ୍ସଟ୍ରା ପିଲୋ ଆସୁଛି, ସେଗୁଡ଼ା ବି ସେମିତି ହିଁ 1500 ଭଳିଆ ପଡ଼ିଯାଉଛି। ତ ମୋତେ ଆଉ ସେଇଟା ଦରକାର ନାହିଁ, କାରଣ ଏଇଟାକୁ ହିଁ ମୁଁ ଫିଡ଼ିଂ ପିଲୋ ହିସାବରେ ୟୁଜ୍ କରିପାରିବି। ଏଇଟା ଆରାମସେ ଏଇଠି ରହିଲା, ଆପଣ ଏଇଠି ବେବିକୁ ରଖିକି ଆରାମସେ ଫିଡ଼ିଂ କରିପାରିବେ, ତ ସେଇଟା ପାଇଁ ଆଉ ଏକ୍ସଟ୍ରା ଖର୍ଚ୍ଚ କରିବାକୁ ପଡ଼ିବନି। ସେଟା ଗୋଟେ ଆହୁରି ଗୋଟେ ମଜା କଥା ଦେଖାଉଛି, ଆପଣ ଏମିତି ରଖିଦେଲେ ନା ପିଲୋଟାକୁ, ଆପଣ ନର୍ମାଲି ଆମର କ'ଣ ହୁଏ ନା ବେବିକୁ ଶୋଇଲା ବେଳେ ଆମେ ସପୋର୍ଟ ଦୁଇଟା ଦିଅନ୍ତି ନା, ସପୋର୍ଟ ପିଲୋ ଦିଅନ୍ତି, ମାନେ ବେବି ଗଳିବନି, ତାକୁ ସପୋର୍ଟ ରହିବ, କମ୍ଫର୍ଟେବୁଲ୍ ରହିବ ଏଥିପାଇଁ। ତ ସେଥିପାଇଁ ମୋର ଏଇ ୟୁ ସେପ୍ର ପିଲୋଟା ନା ସେଟାରେ ବି ମୋତେ ବହୁତ ଫାଇଦା ଆସିବ। ଦେଖନ୍ତୁ ଏମିତି କରିଦେଲେ ଏଇଟା ଯେତେ ଆପଣ ଖୋଲିପାରିବେ, ଏଇଠି ବେବିକୁ ଶୋଇଦେବେ, ପୁରା ଦୁଇ ପଟରୁ ସପୋର୍ଟ ରହିଲା, ବେବି ଆଉ ପଡ଼ିବନି, କମ୍ଫର୍ଟେବୁଲି ରହିବ, ହେଲା। ତ ଏବେ ଦେଖିଲେ ନା ଗୋଟେ ପିଲୋର କେତେଟା ୟୁଜ୍, ଆଉ ଆଗକୁ କେତେ ସାରା ୟୁଜ୍ ଅଛି। ତ ଫ୍ରେଣ୍ଡସ୍, ଦେଖିଲେ ତ ପିଲୋ, ମୋତେ ଲାଗୁଛି ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ଆଉ ଆର ପ୍ରାଇସ୍ ମୋତେ ପଡ଼ିଥିଲା ଆରାଉଣ୍ଡ 1300 ଟଙ୍କା ପଡ଼ିଥିଲା ମୋତେ ମାତ୍ର। ଆଉ ଏବେ ମେ ବି ଟିକେ ବଢ଼ିଯାଇଛି ବୋଧେ, ମୋତେ ଯାହା ଲାଗୁଛି, ମୁଁ କାଲି ଦେଖିଥିଲି, ବଟ୍ ମୁଁ ଲିଙ୍କ୍ ଡେସ୍କ୍ରିପସନ୍ ବକ୍ସରେ ଦେଇଦେଇଛି, ଆପଣ ଯାଇ ଦେଖନ୍ତୁ। ମୁଁ 1300 ଟଙ୍କାରେ କିଣିଥିଲି। ଆଉ ଏବେ ତ ଆଗକୁ ବହୁତ ସାରା ଅଫର୍ ବି ଆସୁଛି, ଆପଣ ଅଫର୍ରେ ବି କିଣିପାରିବେ ଯଦି ଆପଣଙ୍କର ମାନେ ଏବେ ଦରକାର ନାହିଁ, ପ୍ଲାନିଂ କରୁଛନ୍ତି କି କ'ଣ, କି ଆପଣ ଫାର୍ଷ୍ଟ ଟ୍ରାଇମଷ୍ଟର ଅଛନ୍ତି, ସେକେଣ୍ଡ ଟ୍ରାଇମଷ୍ଟରରୁ ନା ଏଇଟା ନିହାତି ଦରକାର ପଡ଼େ, ତ ଆପଣ କିଣିପାରିବେ। ଆଉ ଯେଉଁ ରେଡ଼୍ ବାଲାଟା ମୁଁ ଦେଖେଇଲି ସେଇଟା ଟିକେ କଷ୍ଟଲି ରହିବ, ସେଇଟା 2000 ରହିବ, ଆଉ ସେଇଟା କ୍ୱାଲିଟି ବି ବହୁତ ହିଁ ମସ୍ତ ରହିବ। ଆର କ୍ୱାଲିଟି ବି ବହୁତ ଭଲ ଅଛି। ବଟ୍ ମୁଁ ଖାଲି ଗୋଟେ ଜିନିଷ କହିବି, ଯଦି ଆପଣ ବହୁତ ହାଇଟ୍ ଅଛନ୍ତି ଆଉ ବହୁତ ୱେଟ୍ ଅଛନ୍ତି ତାହେଲେ ଆପଣ ରେଡ଼୍ଟା ନିଅନ୍ତୁ, ରେଡ଼୍ଟା ବହୁତ କମ୍ଫର୍ଟେବୁଲ୍ ରହିବ ଆପଣଙ୍କୁ। ମୋର ଯେହେତୁ ଏତେ ୱେଟ୍ ନାହିଁ କି ହାଇଟ୍ ନାହିଁ, ମୋର ଇଏ ପୁରା ବଡ଼ିରେ କମ୍ଫର୍ଟେବୁଲ୍ ହେଇକି ରହିଯାଉଛି। ଆଉ ଗୋଟେ ଜିନିଷ ହେଉଛି, ଏଇଟା ମୁଁ ବିଲକୁଲ ବି କେଉଁ ପ୍ରମୋସନ୍ ଭିଡ଼ିଓ କରୁନି ପିଲୋର। ନର୍ମାଲି ଲୋକମାନେ କିଛି କିଛି ମୁଁ ପ୍ରଡ଼କ୍ଟ ଦେଖିଲେ ଭାବୁଛନ୍ତି କି ମୋତେ ଏଇଟା ମିଳିଛି ତ ମୁଁ ଦେଖାଉଛି, ସେମିତି ବିଲକୁଲ ବି ନୁହଁ। ଏଇଟା ମୁଁ ସବୁ ନିଜେ କିଣିଛି, ମୋତେ କିଛି ମିଳିନି, ମୁଁ ମୋ ନିଜର ଏକ୍ସପିରିଏନ୍ସ ସେୟାର କରୁଛି। ବହୁତ ଦିନ ହେଲାଣି ୟୁଜ୍ କଲିଣି, ବଟ୍ କେବେ ବ୍ଲଗ୍ କରୁନି କଣ୍ଟିନ୍ୟୁଅସଲି, ତ ମନେ ପଡ଼ୁନି ମୋର। ବଟ୍ ମୋତେ ଲାଗିଲା ଆକ୍ଚୁଆଲି ଏଇଟା ସେୟାର କରିବା ଦରକାର ଅଛି, ଯେଉଁମାନେ ପ୍ରେଗନେଣ୍ଟ ଅଛନ୍ତି ତାଙ୍କୁ ବହୁତ ହେଲ୍ପଫୁଲ୍ ହେବ। ତା ସହିତ ତା କ୍ୱାଲିଟି ମୋତେ ବହୁତ ଭଲ ଲାଗିଲା, ଏତେ ଦିନ ହେଲା ମୁଁ ୟୁଜ୍ କରିଛି ନା, ତାର ସିଲେଇ ଫିଲେଇ କିଛି ବି ଫିଟିନି, ଆଉ ଯେଉଁ ଦବିଯାଏ ନା ତୁଳା ଯାକ ସେମିତି ଦବିନି, ତ ସେଥିପାଇଁ ହିଁ ମୁଁ ସ୍ପେଶାଲି ସେୟାର କଲି ଆପଣମାନଙ୍କ ସହିତ। ଆଉ ତା ସହିତ ଏଇଟା ଆକ୍ଚୁଆଲି ମୋତେ, ମୁଁ ଯେମିତି ଆପଣମାନଙ୍କୁ କହିଥିଲି ମୋର ପେଲଭିକ୍ ପେନ୍ ହେଉଥିଲା ବୋଲି ମଝିରେ ଲାଷ୍ଟ ମନ୍ଥ ବହୁତ ସିରିୟସ୍ ହେଇଯାଇଥିଲା, ତ ସେତେବେଳେ ମୋତେ ଡକ୍ଟର ଏଇଟା ସଜେଷ୍ଟ କରିଥିଲେ କି ପେଲଭିକ୍ ପେନ୍ ପାଇଁ ନା ପେଲଭିକ୍ ଟାଇଟନେସ୍ ଯେଉଁ ହେଇଯାଏ ଶୋଇଲା ଟାଇମ୍ରେ ମଝିରେ ଗୋଟେ ପିଲୋ ଦେଇକି ଶୋଇବା ପାଇଁ, ଆଉ ଆପଣ ଯଦି ବୁଲୁଛନ୍ତି ତାହେଲେ ବୁଲିଲା ବେଳେ ବି ପିଲୋଟାକୁ ରଖିକି ବୁଲିବାର ଅଛି। ତ ସେ ଟାଇମ୍ରେ ମୁଁ ଡକ୍ଟରଙ୍କୁ କହିଥିଲି ମୋ ପାଖରେ ଅଲରେଡ଼ି you ସେପ୍ର ପ୍ରେଗନେନ୍ସି ପିଲୋ ଅଛି, ତ ଡକ୍ଟର କହିଥିଲେ ହଁ ବହୁତ ଭଲ କରିଛୁ, ସେଟା ତ ଆଗରୁ ଅଲରେଡ଼ି ରଖିଛୁ, ତାକୁ ପ୍ରପରଲି ୟୁଜ୍ କର ଶୋଇଲା ବେଳେ। ନର୍ମାଲି ମୁଁ ତା ଆଗରୁ ଏତେ ଗୋଡ଼ଟା ଭିତରେ ରଖୁନଥିଲି, ବଟ୍ ତାପରେ ମୁଁ ଗୋଡ଼ଟା ଭିତରେ ରଖିଲି, କମ୍ଫର୍ଟେବୁଲ୍ ବି ଲାଗିଲା। ଆପଣ ୟୁଜ୍ କଲେ ନିଜେ ଜାଣିପାରିବେ ମୁଁ କ'ଣ ବେଶୀ ଏକ୍ସପ୍ରେସ୍ କରିବି, ଯିଏ ନିଜେ ୟୁଜ୍ କରିବ ସିଏ ହିଁ ଜାଣିପାରିବ ଆର କମ୍ଫର୍ଟେବୁଲ୍ କେତେ କ'ଣ ଅଛି।
ଆଉ ଗୋଟେ ଜିନିଷ ହେଉଛି, ଆପଣ ନର୍ମାଲ୍ ପିଲୋ ବି ୟୁଜ୍ କରିପାରିବେ। ମୁଁ ଏମିତି କହିବିନି ଖାଲି ଏଗୁଡ଼ାରେ ପଇସା ଖର୍ଚ୍ଚ କରନ୍ତୁ ବୋଲି, ବଟ୍ ନର୍ମାଲ୍ ପିଲୋ ନା, ମାନେ ଆପଣଙ୍କୁ 2ଟା 3ଟା ପିଲୋ ଦେବାକୁ ପଡ଼ିବ, ଏପଟ ସାଇଡ଼୍ ଗୋଟେ, ଏପଟ ସାଇଡ଼୍ ଗୋଟେ, ଗୋଡ଼ର ମଝିରେ ଗୋଟେ, ଯେଉଁଟାକି କ'ଣ ହେବ ନା ଏତେ କମ୍ଫର୍ଟେବୁଲ୍ ଲାଗିବନି। ଆପଣ ଶୋଇଥିବେ, ଭୁଲିଯିବେ, ପିଲୋ ବାହାରିଯିବ, ତ ସେଇଟା ଏତେ କମ୍ଫର୍ଟେବୁଲ୍ ଲାଗିବନି। ଏଇଟା ଯେମିତି ଟିକେ ଗଦି ଗଦି ଲାଗୁଛି, ଭଲ ଲାଗୁଛି, କୋଜି କୋଜି ଲାଗୁଛି, ସେମିତି ଲାଗିବନି। ତ ଆପଣ ଯଦି ଚାହୁଁଛନ୍ତି ସ୍ପେଣ୍ଡ କରିବାକୁ 1300 ଟଙ୍କା, ତ ଆପଣ ଏଇଟା ନେଇପାରିବେ, ୟୁଜ୍ କରିପାରିବେ। ଆଉ ମୁଁ ତ କହିଲି ନା, ଆପଣ ଆଗକୁ ବି ଆକୁ ୟୁଜ୍ କରିପାରିବେ, ଫିଡ଼ିଂ ପିଲୋ, ତା ସହିତ ବେବି ପାଇଁ ସପୋର୍ଟ ପିଲୋ ସବୁ କରିପାରିବେ। ତ ସେଥିପାଇଁ ମୁଁ ଆଣିଥିଲି। ଆଉ ଏ ପିଲୋଟା ସ୍ପେଶାଲି ମୋ ଫ୍ରେଣ୍ଡ ମୋତେ ସଜେଷ୍ଟ କରିଥିଲା, ସିଏ ଫାର୍ଷ୍ଟ କିଣିଥିଲା, ଆଉ ସିଏ ବି ମୋ ସହିତ ହିଁ ପ୍ରେଗନେଣ୍ଟ ଅଛି ସେମ୍ ଟାଇମ୍ରେ। ସିଏ ଏଇଟା କିଣିଥିଲା, ନହେଲେ ମୁଁ ରେଡ଼୍ଟା କିଣିଥିଲି, ତ ତାପରେ ମୁଁ ଏଇଟା ଆଣିଥିଲି। ମୋତେ ଏଇଟା ବହୁତ ଭଲ ଲାଗିଥିଲା। ଆଉ ସେ ଯେଉଁ ଆଇଡ଼ିଆଟା ବି ନା, ବେବିକୁ ମଝିରେ ଶୋଇକି ସପୋର୍ଟ ଦେବାର, ସେଇଟା ମୋ ଫ୍ରେଣ୍ଡର ହିଁ ଥିଲା, ତ thanks two ହର୍। ଆଉ ଗୋଟେ ଇମ୍ପୋର୍ଟାଣ୍ଟ କଥା ହେଉଛି, ମୁଁ ଏଇ ସେପ୍ଟା କ'ଣ ପାଇଁ ସ୍ପେଶାଲି କିଣିଛି। ଏଇଟା ହେଉଛି you shape, C shape ଅଛି, ଜି ସେପ୍ ଅଛି, ବହୁତ ସେପ୍ ଅଛି। ନର୍ମାଲ ଏବେ ରହୁଛି, ମାନେ ୱେସ୍ ବାଲାର ପିଲୋ ବି ରହୁଛି। ମୋତେ ଏଇଟା ଏଥିପାଇଁ କମ୍ଫର୍ଟେବଲ୍ ଲାଗିଲା, ମୁଁ ଫାର୍ଷ୍ଟ ସି ସେପ୍ର କିଣିଥିଲି, ତାର କ୍ୱାଲିଟି ଭଲ ଲାଗିନଥିଲା ମୋତେ, ଆଉ ମୁଁ ରିଟର୍ନ କରିଦେଇଥିଲି। ଆଉ ସେଟାରେ କ'ଣ ହେବ ନା, ଆପଣ ସି ସେପ୍ରେ ବି ଫୁଲ୍ ବଡି ସପୋର୍ଟ ମିଳିବ, ବଟ୍ ଆପଣ ଯଦି ଗୋଟେ ସାଇଡ଼୍ରେ ଶୋଉଛନ୍ତି, ଧର ଲେଫ୍ଟ ସାଇଡ଼୍ରେ ଶୋଉଛନ୍ତି ନା, ଆପଣ ଆଉ ରାଇଟ୍ ସାଇଡ଼୍ ବୁଲି ପାରିବେନି, ପୁରା ଆପଣ ସେଇଠି ଛନ୍ଦି ହେଇକି ଫସିକି ରହିଯିବେ, ଆପଣ ବୁଲି ପାରିବେନି, ଆଉ ବୁଲିବାକୁ ଚେଷ୍ଟା କରିବେ ଯଦି ଆପଣଙ୍କ ନିଦ ଭାଙ୍ଗିଯିବ। ତ ସେଇଟା ଗୋଟେ ଖାଲି ମୋତେ ନେଗେଟିଭ୍ ପଏଣ୍ଟ ଲାଗିଥିଲା। ନହେଲେ ସେଇଟା ଯଦି ଆପଣ ଏତେ ସାଇଡ଼୍ ଚେଞ୍ଜ କରିବାର ଅଭ୍ୟାସ ନାହିଁ, ସେଇଟା ନିଅନ୍ତୁ, ସେଇଟା ବି ବହୁତ ହେଲ୍ପଫୁଲ୍ ହେବ, ବହୁତ ହିଁ ସପୋର୍ଟ ମିଳିବ। ବଟ୍ ମୋର ସାଇଡ଼୍ ଚେଞ୍ଜ ନ କଲେ ମୁଁ ଶୋଇପାରିବିନି, ମୋର ପ୍ରତି ଅଧଘଣ୍ଟାରେ ମୁଁ ଗୋଟେ ଥର ସାଇଡ଼୍ ଚେଞ୍ଜ କରୁଥିବି, ସେଥିପାଇଁ ମୁଁ ଏଇଟା ଆଣିଥିଲି, ଯେଉଁଟାକି ସାଇଡ଼୍ ଚେଞ୍ଜ କଲେ ନା ପ୍ରୋବ୍ଲେମ୍ ନାହିଁ, ତା ସହିତ ଲେଗ୍ ଭିତରେ ବି ୟୁଜ୍ କରିପାରିବେ, hand support, body support, back support ସବୁ ମିଳିବ। ସେଥିପାଇଁ ମୁଁ you shape ନେଇଛି, ହେଲା। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓ କେମିତି କ'ଣ ଲାଗିଲା କମେଣ୍ଟ କରିକି କହିବେ, ହେଲା, ଭୁଲିବେନି ଜମାରୁ, କାରଣ ମୋତେ ଲାଗୁଛି ଏଇଟା ବହୁତ ହେଲ୍ପଫୁଲ୍ ହେବ। ଯେଉଁମାନେ ପ୍ରେଗନେଣ୍ଟ ଅଛନ୍ତି ଅଲରେଡ଼ି ବା ଯେଉଁମାନେ ପ୍ଲାନ୍ କରୁଛନ୍ତି ତାଙ୍କ ପାଇଁ ହେଲ୍ପଫୁଲ୍ ହେବ, ଆଉ ଯେଉଁମାନେ ନାହାନ୍ତି ବା ପ୍ଲାନ୍ କରୁନାହାନ୍ତି କିନ୍ତୁ ତାଙ୍କୁ ବି ହେଲ୍ପଫୁଲ୍ ହେବ, କାରଣ ଜାଣିଲେ ନା କିଛି ଜିନିଷ ବହୁତ ହିଁ ହେଲ୍ପଫୁଲ୍ ହୁଏ। ଆପଣ ଜାଣିଥିବେ, ଯଦି ଆପଣ ଆଉ କେଉଁ ଫ୍ରେଣ୍ଡ, ଫ୍ୟାମିଲି, ରିଲେଟିଭ୍କୁ ଜଣାଇ ପାରିବେ ଯେ ଏମିତି କିଛି ଗୋଟେ ପିଲୋ ଅଛି, ଏମିତି ହେଲ୍ପ ହୁଏ, ସେମିତି ହେଲ୍ପ ହୁଏ। ତ ସମସ୍ତେ ଜାଣନ୍ତୁ ଆଉ କମେଣ୍ଟ କରିକି କୁହନ୍ତୁ ଭିଡ଼ିଓ କେମିତି କ'ଣ ଲାଗିଲା। ମୁଁ ତ ଆଶା କରୁଛି ବହୁତ ଭଲ ଲାଗିଥିବ। ଆଉ ନେକ୍ସଟ ଭିଡ଼ିଓ ଗୋଟେ ବହୁତ ଭଲ ଇଣ୍ଟରେଷ୍ଟିଂ ବ୍ଲଗ୍ ଆସିବ। ବହୁତ ସାରା ଟପିକ୍ ଅଛି ଆସିବା ପାଇଁ, ଆସିପାରୁନି, ବଟ୍ ପ୍ରେଗନେନ୍ସି ପାଇଁ ଆହୁରି କିଛିଟା ଜରୁରୀ ଜିନିଷ ଯେଉଁଟାକି ମୁଁ ୟୁଜ୍ କରିଛି ଏତେ ଦିନ ହେଲା, ମୋତେ ହେଲ୍ପଫୁଲ୍ ହେଇଛି, ମୁଁ ତାକୁ ନେକ୍ସଟ ବ୍ଲଗ୍ରେ ଅପଲୋଡ଼ କରିବା ପାଇଁ ଚେଷ୍ଟା କରିବି। ତା ଛଡ଼ା ଆହୁରି ବହୁତ କିଛି ଭଲ ଭଲ ଭିଡ଼ିଓ ଆସିବ, ତ ୱେଟ୍ କରିକି ରୁହନ୍ତୁ, ହେଲା। ଆଉ ଲାଇକ୍ କରିଦେବେ ଯଦି ଏଯାଏଁ ଲାଇକ୍ କରିନାହାନ୍ତି। ତ ଏଇଠି ରହୁଛି, ନେକ୍ସଟ ଟାଇମ୍ ମିଶିବା ଆଉ ଗୋଟେ ବହୁତ ଭଲ ଇଣ୍ଟରେଷ୍ଟିଂ ବ୍ଲଗ୍ ସହିତ। ନମସ୍କାର, ଜୟ ଜଗନ୍ନାଥ।